ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆସନ୍ତା 2 ମାସ ପରେ କେତୁଙ୍କର ଚଳନ ହେବ କନ୍ୟା ରାଶିକୁ। ତେଣୁ କନ୍ୟା ରାଶିକୁ ଚଳନ ହେବା ପୂର୍ବରୁ ଏ 2 ମାସ ଭିତରେ ଆପଣଙ୍କ ସାଙ୍ଗେ କ'ଣ ଘଟିବ, କାରଣ କେତୁ ହେଉଛନ୍ତି ଛାୟାଗ୍ରହ। ରାହୁ କେତୁ ଯୋଡ଼ିଏ ଛାୟାଗ୍ରହ। ଯେତେବେଳେ ଗତି କରନ୍ତି, ଇଏ ବକ୍ରି ଅବସ୍ଥାରେ ହିଁ ଗତି କରନ୍ତି। ତାଙ୍କର ପ୍ରଭାବ, କେତୁ ଚଳନ ହେବାର ବା ରାହୁ ଚଳନ ହେବାର ପ୍ରଭାବ ପ୍ରାୟ ଆପଣଙ୍କୁ 6 ମାସରୁ ସମୟ ଲାଗିଥାଏ। 6 ମାସ ଭିତରେ କିମ୍ବା 4 ମାସ ଭିତରେ ଆପଣଙ୍କୁ ସବୁକିଛି ଜଣାପଡ଼ିଯାଏ ଆଗାମୀ ଜୀବନରେ ଆମର କ'ଣ ହେବାକୁ ଯାଉଛି। ବା ରାହୁ କେତୁଙ୍କର ଚଳନ ଆମେ ଯେମିତି ଜାଣିଛେ 18 ମାସ, ସେଇଭଳି 18 ମାସ ଭିତରେ ଆମ ଜୀବନରେ କ'ଣ ସବୁ ହେବାକୁ ଯାଉଛି ତା'ର ପୂର୍ବରୁ ଜାଣିଦେଇଥାଉ। ତେଣୁ ତାରି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ରାହୁ କେତୁଙ୍କର ଚଳନ ଅକ୍ଟୋବର 30 ତାରିଖରେ ହେବାକୁ ଯାଉଛି। ତେଣୁ କେତୁ ଚଳନ ଯେଉଁ କନ୍ୟା ରାଶିରେ ହେଉଛି, ତେଣୁ କେତୁଙ୍କର ଫଳାଫଳ ଏ 2 ମାସ ଭିତରେ ଆପଣଙ୍କୁ କ'ଣ ମିଳିବ ସେ ବିଷୟରେ ଆସନ୍ତୁ ଜାଣିବା। କେତୁ ଏଠାରେ ପୂର୍ବ 16 ମାସ ଧରି ଗୋଚର କରିବା ଫଳରେ ଆପଣଙ୍କୁ ପ୍ରତ୍ୟେକ ପ୍ରକାର ସମସ୍ୟାର ସମାଧାନ ମିଳିବା ଆରମ୍ଭ ହେବାର ସମୟ ଧୀରେ ଧୀରେ ଆସିଗଲାଣି। ଆପଣଙ୍କର ଜନ୍ମ ଯଦି ଧନୁରାଶିରେ କିମ୍ବା ଧନୁ ଲଗ୍ନରେ ହେଇ, ସଠିକ୍ କଥା ଯାହା ବି ମୁଁ କହିବି ତାହା ବାଜିବ। ସେଥିରେ ନିଜର ଗ୍ରହମାନଙ୍କର ସ୍ଥିତି ମଧ୍ୟ ଦେଖିବାକୁ ପଡ଼ିବ। ଆପଣଙ୍କ ଜାତକରେ କେତୁଙ୍କ ସ୍ଥିତି କେମିତି ରହିଛି, ଆଉ କେତୁଙ୍କର ସ୍ଥିତି ଉଚ୍ଚ ସ୍ଥାନରେ କେତୁ ଅଛନ୍ତି କି କେନ୍ଦ୍ର ତ୍ରିକୋଣ ସ୍ଥାନରେ ଅଛନ୍ତି, ଏଇସବୁ ଅନୁଯାୟୀ କେତୁଙ୍କର ସ୍ଥିତି ଦେଖି ଆପଣଙ୍କର ଜାତକର ଫଳାଫଳ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଶନି ବକ୍ରି ହେଇସାରିଛନ୍ତି, ବୃହସ୍ପତି ବକ୍ରି ହେଇସାରିଛନ୍ତି, ଆଗକୁ ରାହୁକେତୁଙ୍କର ଚଳନ ହେବାକୁ ଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଯଦି ବ୍ୟକ୍ତିର ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି ଭଲ ଥିବ, ତାହେଲେ ବହୁତ ଶୁଭ ଫଳ ବ୍ୟକ୍ତିକୁ ମିଳିବ। ଯଦି ଜନ୍ମଜାତକରେ ଗ୍ରହମାନଙ୍କର ଶୁଭ ସ୍ଥିତି ନଥିବ, ତାହେଲେ ବ୍ୟକ୍ତିକୁ ଏତେ ଭଲ ଫଳ ମଧ୍ୟ ମିଳିବନି। ତେଣୁ ସବୁରି କ୍ଷେତ୍ରରେ ଆପଣଙ୍କର ଜନ୍ମଜାତକର ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ଆପଣ ଫଳ ପାଇବେ। ଆପଣମାନେ ମଝିରେ ମଝିରେ କମେଣ୍ଟ ବି କରୁଛନ୍ତି, ଆପଣ ତ ଯାହା କହୁଛନ୍ତି ଆପଣ ଆମ ଜୀବନରେ ସେଇଟା ଘଟୁନି, ବା କାହିଁକି ମିଛ କଥା କହୁଛନ୍ତି। ସେ କଥା ମିଛ କଥା ଏଠି କୁହାଯାଉନି। ଆପଣଙ୍କର ଜନ୍ମଜାତକ ଥରେ ନିଜେ ଦେଖେଇ ନିଅନ୍ତୁ। ଯଦି କୌଣସି ଜ୍ୟୋତିଷକୁ ଆପଣ ଜାଣିଛନ୍ତି, ତାହେଲେ ସେ ଜ୍ୟୋତିଷରେ ଆପଣଙ୍କୁ ଆପଣଙ୍କ ଜାତକ ଯଦି ଜ୍ୟୋତିଷଙ୍କୁ ଦେଖେଇବେ, ତାହେଲେ ସେ ଯାହା ବି କହିବେ, ଆପଣ ଯଦି ପ୍ରତିକାର କରିବେ, ସେ ଫଳ ଆପଣଙ୍କୁ ମିଳିପାରିବ। ତେଣୁ ଜନ୍ମଜାତକର ଗ୍ରହମାନଙ୍କର ସ୍ଥିତି ଯଦି ଅସୁବିଧା ଥିବ, ଯଦି ଅଶୁଭ ଥିବ, ତାହେଲେ ଆପଣ ଖରାପ ଫଳ ପାଉଥିବେ। ଆଉ ଏମିତି ବି କମେଣ୍ଟ ଆସୁଛି ଯେ ମ୍ୟାଡ଼ାମ୍, ଆପଣ ଯାହା ବି କହିଲେ ସେଇଟା ସଠିକ୍ କଥା, ଆମ କ୍ଷେତ୍ରରେ ସେଇଟା ବାଜୁଛି ବା ଆମ କ୍ଷେତ୍ରରେ ସେ ସବୁ ସେଇଆ ହେଉଛି। ସେମାନେ ଏଇଥିପାଇଁ କହୁଛନ୍ତି ଯେ ସେମାନଙ୍କର ଗ୍ରହ ସ୍ଥିତି ସେ ଅନୁକୂଳ ରହିଛି। ମୁଁ ଯାହା କହିଦେଲେ ସେଇଟା ହେବନି। ମୁଁ ଆଜି ଏଇଟା କହିଦେଉଛି ଯେ ଆପଣଙ୍କର ଖରାପ ହେବ, ସେଇଟା ନୁହଁ। ଆପଣଙ୍କ ଜାତକରେ ଗ୍ରହମାନଙ୍କର ସ୍ଥିତି ଦେଖିବାକୁ ପଡ଼ିବ। ଯେଉଁମାନଙ୍କର ଶୁଭ ଫଳ ପାଉଛନ୍ତି, ଯେଉଁମାନେ ବହୁତ ଦିନ ଧରି ଶୁଭ ଫଳ ପାଉଛନ୍ତି, ଯାହା ବି ହେଉଛି ସେମାନଙ୍କ ଜୀବନରେ, ସେସବୁ ଗ୍ରହମାନଙ୍କର ସ୍ଥିତି ଦେଖି। ଯଦି ଆପଣଙ୍କ ଜୀବନରେ କିଛି ଅଶୁଭ ରହୁଛି କିମ୍ବା ଆପଣଙ୍କ ଜୀବନରେ ଯାହା ବି ମୁଁ କହୁଛି ସେଇଟା ଯଦି ଆପଣଙ୍କ ଜାତକରେ ବାଜୁନି, ତାହେଲେ ଆପଣ ଲକ୍ଷ୍ୟ କରିବେ ସେଇଟା ଆପଣଙ୍କର ଗ୍ରହମାନଙ୍କର ସ୍ଥିତିରେ କିଛି ଅସୁବିଧା ରହିଛି। ତେଣୁ ଯଦି ପାରୁଛନ୍ତି କୌଣସି ଜ୍ୟୋତିଷଙ୍କୁ ନିଜର ଜାତକ ଦେଖାଇ ନିଅନ୍ତୁ। ଯଦି ଆପଣଙ୍କର ଧନୁରାଶି କିମ୍ବା ଧନୁ ଲଗ୍ନ, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଜନ୍ମ ତାରିଖ, ଜନ୍ମ ସମୟ କିଛି ବି ନାହିଁ, ତେବେ ଆପଣ ନିଜ ନାମ ରାଶି ଅନୁସାରେ ଆଜିର ଭିଡ଼ିଓ ଆପଣ ଦେଖିପାରିବେ। ଗତ ଦିନଗୁଡ଼ିକ ଧନୁରାଶିର ବିଷୟରେ ଯେତେ ବି ଭିଡ଼ିଓ ଦେଇଛି, ଯେତେ ବି ସମସ୍ୟାର ସମାଧାନ ଦେଇଛି, ସେସବୁ ଆପଣ ଦେଖିଛନ୍ତି ଆଉ କାମରେ ମଧ୍ୟ ଲଗେଇଛନ୍ତି ଆଉ ଉପକୃତ ହୋଇଛନ୍ତି। ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଯେଉଁମାନେ ଫୋନରେ କଣ୍ଟାକ୍ଟ କରି ମୋ ଠାରୁ ପ୍ରତିକାର ନେଇ ଶେଷରେ ନିଜର କାମକୁ ସଫଳ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଶୁଭକାମନା। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୋ ପାଖରେ ଜାତକ ଦେଖେଇ ପ୍ରତିକାର କରିଛନ୍ତି, ସେମାନେ ନିଜ ନିଜ ସମସ୍ୟାରୁ ମୁକୁଳିବା ପରେ ମୋତେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ଚିରକୃତଜ୍ଞ। ଆଉ ଯେଉଁମାନେ ମୋ ଠାରୁ ପ୍ରତିକାର ନେଇ ମୁଁ କହୁଥିବା ନିୟମ ପାଳନ କରୁଛନ୍ତି, ସେମାନେ ମଧ୍ୟ ଅତି ଶୀଘ୍ର ନିଜ ସମସ୍ୟାର ସମାଧାନ ପାଇଯିବେ ଆଉ ନିଜ ସମସ୍ୟାରୁ ଖୁବ୍ ଶୀଘ୍ର ବାହାରିଯିବେ ବୋଲି ମୋର ବିଶ୍ୱାସ। ଏହିପରି ଆପଣମାନେ ନିଜର ସବୁ କାମ, ସବୁ ସମସ୍ୟାର ସମାଧାନ ପରମାତ୍ମା କରନ୍ତୁ। ଆପଣମାନଙ୍କ ଜୀବନ ସୁଖମୟ ହେଉ ଏବଂ ମୋତେ, ମୋ ଜ୍ୟୋତିଷ ଚର୍ଚ୍ଚା ପରିବାରକୁ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ବହୁତ ଲୋକଙ୍କର ସମସ୍ୟା ଦୂର କରିପାରିବି। ତେବେ ଏଥର ବିଷୟକୁ ଆସିବା।
ଆଜି ଆମେ କେତୁ ଚଳନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା ଜାଣିବା। କେତୁ ଚଳନ ହେବାକୁ ଆଉ ମାତ୍ର 2 ମାସ ବାକି ରହିଛି। ଯଦି ଆପଣଙ୍କର ଧନୁରାଶି କିମ୍ବା ଧନୁଲଗ୍ନ, ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଗତ 22 ଏପ୍ରିଲ 2022ରୁ ଆସନ୍ତା 30 ଅକ୍ଟୋବର ପର୍ଯ୍ୟନ୍ତ କେତୁ ଆପଣଙ୍କର ଏକାଦଶ ଭାବରେ ଗୋଚର କରୁଛନ୍ତି। ଏକାଦଶ ଭାବ ଆମ ବଡ଼ ଭାଇ ଭଉଣୀର ଘର, ଆମ ଇଚ୍ଛା ପୂରଣର ଘର। ଏକାଦଶ ଭାବରୁ ଆମର ଆୟ ବି ଦେଖାଯାଏ ଆଉ ଆମ ଗେନ୍ର ଭାବ ମଧ୍ୟ ଏକାଦଶ ଭାବ। ଆମର ସୋସିଆଲ ଆକ୍ଟିଭିଟିର ଭାବ ହେଉଛି ଏକାଦଶ ଭାବ। ତେଣୁ ଏଠାରେ ବିଗତ 16 ମାସ ଧରି କେତୁ ଆପଣଙ୍କର ଏକାଦଶ ଭାବରେ ରହି ଆସୁଛନ୍ତି। ଆଉ ପାଖାପାଖି 2 ମାସ ପରେ କେତୁ ଆପଣଙ୍କର ଦଶମ ଘରକୁ ଯିବେ। କେତୁ ଗୋଟେ ରାଶିରେ ଗୋଚର କରିବାକୁ 18 ମାସ ସମୟ ନିଅନ୍ତି। 18 ମାସରୁ ପ୍ରାୟ 16 ମାସରୁ ଅଧିକ ଦିନ ଗୋଚର ଏହି ଭାବରେ ହେଇସାରିଲାଣି। କେତୁ ଆପଣଙ୍କର ଇନକମ୍ ଭାବରେ ବସିଛନ୍ତି, କିନ୍ତୁ ବର୍ତ୍ତମାନ କେତୁ ଇନକମ୍ରେ ଲାଭ ଦେବାକୁ ଯାଉଛନ୍ତି। କେମିତି, ତେବେ ଆସନ୍ତୁ ଜାଣିବା। ଯଦି ଆପଣଙ୍କର ଧନୁରାଶି କିମ୍ବା ଧନୁଲଗ୍ନ, ଆଜିର ଭିଡ଼ିଓ ଆପଣ ଖୁବ୍ ମନ ଦେଇକି ଦେଖନ୍ତୁ। 2022ରେ କେତୁ ଆପଣଙ୍କର ଲାଭ ଭାବରେ ଗୋଚର କରିଆସୁଛନ୍ତି। ମଝିରେ ମଝିରେ କିନ୍ତୁ ଲାଭ ଆସୁଥିବ, ତାପରେ ପୁରା ଲାଭର ବାଟ ବନ୍ଦ ହେଇଯାଉଥିବ, ପୁଣି ଲାଭ ଆସୁଥିବ, ଏମିତି ଚାଲିଥିବ। ଏକାଦଶ ଭାବରେ କେତୁଙ୍କର ସ୍ଥିତି ଏତେ ଭଲ କୁହାଯାଇ ନପାରେ। ଏକାଦଶ ଭାବର ସ୍ଥିତି ଆଉ କେତୁଙ୍କର ସ୍ଥିତି, କେତୁ ହେଉଛନ୍ତି ଯେଉଁଠି ରୁହନ୍ତି ସେଠି ବ୍ଲକେଜ୍ ଦିଅନ୍ତି। ସବୁ ଭାବରେ ଯେଉଁ ଭାବରେ ରୁହନ୍ତି ସେ ସେଇ ଭାବରେ ବ୍ଲକେଜ୍ ହିଁ ଦିଅନ୍ତି। ତେଣୁ ଏକାଦଶ ଭାବ ଆମର ଗେନ୍ର ଭାବ, ଆମର ଇନକମ୍ର ଭାବ। ତେଣୁ ସେଠି ଯଦି କେତୁ ବସିଲେ ଆମକୁ ବ୍ଲକେଜ୍ ଦେବେ ବା ପ୍ରତିବନ୍ଧକ ଦେବେ। କିନ୍ତୁ ଆସନ୍ତା ମାସରେ ଆପଣଙ୍କୁ ଲାଭର ପ୍ରାପ୍ତି ହେବାକୁ ଯାଉଛି। ପୂର୍ବରୁ ଆମେ ଯେତିକି କାମ କରି ଲାଭ ପାଇବା କଥା, ଯେତିକି ଇନକମ୍ ଆମର ହେବା କଥା, ସେତିକି ହେଉନଥିଲା। ଇଚ୍ଛା ପୂର୍ତ୍ତି ଭାବରେ କେତୁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବାରେ ପ୍ରତିବନ୍ଧକ ସାଜିଥିଲେ। ଯଦି ବି ଆପଣଙ୍କର କିଛି ଇଚ୍ଛା ପୂର୍ଣ୍ଣ ହେଇଥିଲା, ସେଥିରେ କିଛି ନା କିଛି ଅଭାବ ଲାଗି ରହିଥିଲା ଆଉ କିଛି ନା କିଛି ଅବଷ୍ଟାକଲ୍ ବି ଆସୁଥିଲା। ଯେତେବେଳେ ବି ଆପଣ ନିଜର ଇଚ୍ଛା ପୂର୍ଣ୍ଣ ବିଷୟରେ କିଛି ବି କରୁଥିଲେ, କେତୁ ଆପଣଙ୍କୁ ସୋସିଆଲ ଗ୍ୟାଦରିଂ ହେବାରୁ ଦୂର କରୁଥିଲେ ବା ବଞ୍ଚିତ କରୁଥିଲେ, ସାମାଜିକ ହେବାରୁ ବଞ୍ଚିତ କରୁଥିଲେ। ତାପରେ ବୃହସ୍ପତିଙ୍କର ତିନିଟା ଦୃଷ୍ଟି ପରି କେତୁଙ୍କର ମଧ୍ୟ ତିନିଟା ଦୃଷ୍ଟି ଥାଏ। ଗୋଟେ ହେଲା ପଞ୍ଚମ ଦୃଷ୍ଟି, ଆଉ ଗୋଟେ ହେଲା ସପ୍ତମ ଦୃଷ୍ଟି, ଆଉ ଗୋଟେ ହେଲା ନବମ ଦୃଷ୍ଟି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଦୃଷ୍ଟି ଯେଉଁଠି ପଡ଼େ, ସେଠାରୁ ଆମକୁ ଗ୍ରହ ସମ୍ବନ୍ଧିତ ଶୁଭ ଫଳ ବା ଅଶୁଭ ଫଳ ପ୍ରାପ୍ତ ହୁଏ। ଯେମିତି ଗ୍ରହମାନଙ୍କର ଯେମିତି ଶୁଭ ଗ୍ରହ ସେମାନଙ୍କର ଯେଉଁଠି ବସନ୍ତି ଆଉ ଯେଉଁ ସ୍ଥାନକୁ ଦେଖନ୍ତି, ସେ ସ୍ଥାନରେ ଅମୃତ ହିଁ ଆସେ ବା ସେ ସ୍ଥାନ ପଜିଟିଭରେ ଭରି ଉଠେ। ସେହିପରି ନେଗେଟିଭ୍ ଗ୍ରହ ଯେଉଁମାନେ ପାପୀ ଗ୍ରହ, କ୍ରୂର ଗ୍ରହ, ସେମାନଙ୍କର ଦୃଷ୍ଟି ମଧ୍ୟ ସେମିତି ନେଗେଟିଭ୍ ଥାଏ। ସେମାନଙ୍କର ଯେଉଁଠି ବସନ୍ତି ସେଠି ମଧ୍ୟ ନେଗେଟିଭିଟି ଦିଅନ୍ତି। ତେଣୁ ସେଇ ପ୍ରକାର ଶୁଭ ଫଳ ବା ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହୁଏ। ତେଣୁ କେତୁ ଏକ ପାପୀ ଗ୍ରହ। ତେଣୁ କେତୁଙ୍କର ଯେଉଁଠି ଦୃଷ୍ଟି ପଡ଼ିବ, ସେହିପରି ଆପଣଙ୍କୁ ଫଳ ମିଳିବ। କେତୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ପରାକ୍ରମ ଭାବରେ ପଡ଼ୁଥିଲା। ପରାକ୍ରମ ଭାବରେ କେତୁ ଦୃଷ୍ଟି ପକାଇ ଆପଣଙ୍କର ପରିଶ୍ରମକୁ ବୃଦ୍ଧି କରୁଥିଲେ। ଆପଣଙ୍କର ସେ ସମୟରେ ସଂଘର୍ଷ ବଢ଼ିଯାଇଥିଲା। ଆପଣ ସାହସ କରିଥିଲେ କନଫିଡେନ୍ସକୁ ପୂର୍ଣ୍ଣ ରୂପରେ ଜାଗ୍ରତ କରିବାକୁ ବହୁତ ପ୍ରକାର ପ୍ରୟାସ କରିଥିଲେ, କିନ୍ତୁ ଆପଣଙ୍କର ସେ ପ୍ରୟାସ, ସେ ଚେଷ୍ଟା, ସେ ପରାକ୍ରମ ସେପରି କିଛି ବି ଆଖି ଦୃଶିଆ ଫଳ ଦେଇପାରିନଥିଲା। ଏହା ସହ ପଞ୍ଚମ ଭାବରେ କେତୁଙ୍କର ସପ୍ତମ ଦୃଷ୍ଟି ପଡ଼ୁଥିଲା। ପଞ୍ଚମ ଭାବରେ ରାହୁ କେତୁଙ୍କର ପ୍ରଭାବ ରହୁଥିଲା। ଆମେ ଯାହା ବି ଡିସିସନ୍ ନେଉଥିଲେ, ସେ ଡିସିସନ୍ରେ ଆମର ଅଭାବ ପରିଲକ୍ଷିତ ହେଉଥିଲା। ଆମ ନିର୍ଣ୍ଣୟରେ ସମୁଚିତ ଲାଭ ମିଳିପାରୁନଥିଲା। ଆମ ନିର୍ଣ୍ଣୟ କ୍ଷମତାରେ ଅଭାବ ଦେଖାଦେଉଥିଲା। ସନ୍ତାନ ଭାବ ଉପରେ ରାହୁ ଆଉ କେତୁଙ୍କର ପ୍ରଭାବ ଆମକୁ ସନ୍ତାନ ହେତୁକୁ ସମସ୍ୟା ଦେଉଥିଲା। ଆଉ ଆମ ଏଜୁକେସନ୍ର ଭାବ ମଧ୍ୟ ପଞ୍ଚମ ଭାବ। ତେଣୁ ଏଜୁକେସନ୍ ଭାବରେ ପ୍ରତିବନ୍ଧକ ଆସିଥିଲା। ଶିକ୍ଷା କ୍ଷେତ୍ରରେ ମନ ବିଭ୍ରାଟ ରହୁଥିଲା। ଏହା ସହ ନବମ ଦୃଷ୍ଟି କେତୁଙ୍କର ସପ୍ତମ ଭାବରେ ପଡ଼ୁଛି। ସପ୍ତମ ଭାବ ଆପଣମାନେ ଜାଣିଛନ୍ତି, ସପ୍ତମ ଭାବ ଆମ ଦାମ୍ପତ୍ୟର ଭାବ, ଆମର ଜୀବନସାଥୀ ବା ଜୀବନ ସଙ୍ଗିନୀର ଭାବ। ସପ୍ତମ ଭାବ ବିଜନେସ୍ର ବି ଭାବ। ତେଣୁ ପତି ପତ୍ନୀଙ୍କର ଭାବ ମଧ୍ୟ ସପ୍ତମ ଭାବ, ଏପଟେ ଡେଲି ଇନକମ୍ର ଭାବ ମଧ୍ୟ ସପ୍ତମ ଭାବ, ଆଉ ବିଜନେସ୍ ପାର୍ଟନରର ବିଜନେସ୍ର ଘର ମଧ୍ୟ ସପ୍ତମ ଭାବ। ତେଣୁ ଏ ସବୁ କ୍ଷେତ୍ରରେ ଆପଣଙ୍କୁ କେତୁଙ୍କର ପ୍ରତିବନ୍ଧକ ଆସୁଥିଲା, କେତୁଙ୍କର ସମସ୍ୟା ବି ରହୁଥିଲା। ଆପଣଙ୍କର ବାର୍ଥ ଚାର୍ଟ ଯଦି ଭଲ ଥିବ, ଯଦି ସବୁ ପ୍ରକାର ସ୍ଥିତି ଆପଣଙ୍କର ଭଲ ଥିବ, ଆପଣଙ୍କର ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଯଦି ଭଲ ଥିବ, ତେବେ ଏ ସମୟ ଆପଣଙ୍କର ଭଲ ଯିବ। ସପ୍ତମ ଭାବ ଆମର କ୍ୟାରିୟରର ଭାବ।
କାହିଁକି ନା ଦଶମ ଭାବରୁ ଦଶମ ଭାବ ହେଉଛି ଆମର ସପ୍ତମ ଭାବ। ତେଣୁ କ୍ୟାରିୟରରେ ସ୍ଥିରତା ଆସିବା ପାଇଁ ବହୁତ ପ୍ରତିବନ୍ଧକ ଆସିଥିବ। ଦିନ ରାତି ପରିଶ୍ରମ କରି ଆମକୁ ପାରିଶ୍ରମିକ ମିଳିପାରୁନଥିଲା, ଯେଉଁ ଡେଲି ଇନକମ୍ରେ ଯେଉଁ ହ୍ରାସ ହେଉଥିଲା। ସପ୍ତମ ଭାବରେ ଆମ ଦାମ୍ପତ୍ୟର ଭାବ, ତେଣୁ ଦାମ୍ପତ୍ୟ କ୍ଷେତ୍ରରେ କେତୁଙ୍କର ଦୃଷ୍ଟି ପଡ଼ି ମ୍ୟାରେଡ଼ ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ ଦେଖାଦେଉଥିଲା, ପୁରା ବାହାଘର ଠିକ୍ ହେଇ ଭାଙ୍ଗି ଯାଉଥିଲା, ଏଭଳି ପାରିବାରିକ ସ୍ଥିତି ଥିଲା, ବୈବାହିକ ଜୀବନ ଖରାପ ହେଇଯାଇଥିଲା, ସେ ସବୁ କ୍ଷେତ୍ରରୁ ଆପଣଙ୍କୁ ସୁଫଳ ମିଳିବା ଆରମ୍ଭ ହେବ। କିନ୍ତୁ ଆଉ କେତେଟା ଦିନ ପରେ ଆପଣ ଦେଖିବେ, ସେପ୍ଟେମ୍ବର ଆଉ ଅକ୍ଟୋବର 30 ଭିତରେ, ଏ 2 ମାସ ଭିତରେ ଆପଣ ସବୁ ପ୍ରକାର ସମସ୍ୟାର ସମାଧାନ ପାଇଯିବେ। କେମିତି? ଆପଣ ପ୍ରଥମେ ଜାଣନ୍ତୁ, କେତୁ ଆପଣଙ୍କର ଲାଭ ଭାବରେ ବସିଛନ୍ତି। ଲାଭ ଭାବରେ ବସି ଯେଉଁ ଲାଭକୁ ପ୍ରତିବନ୍ଧକ ଦେଉଥିଲେ, ଲାଭରୁ ପ୍ରତିବନ୍ଧକ ଧୀରେ ଧୀରେ ହଟିବ। କେତୁ ଏକାଦଶ ଭାବରୁ ହଟି ଦଶମ ଭାବକୁ ଯିବେ। ତେଣୁ ଲାଭ ଭାବରେ, ଇନକମ୍ ଭାବରେ ଯେଉଁ ଗ୍ରୋଥ୍ ଆସିପାରୁନଥିଲା ଆପଣଙ୍କର, ସେ ଗ୍ରୋଥ୍ ଆସିବ ଧୀରେ ଧୀରେ। ବଡ଼ ଭାଇ ଭଉଣୀ ସହ ସମ୍ପର୍କ ବି ସୁଧାର ଆସିବ। ମାନସିକ ପୂରଣ ହେବାରେ ଯେଉଁ ପ୍ରତିବନ୍ଧକ ଆସୁଥିଲା, ସେଇଟା ବି ଦୂର ହେବ। ତାପରେ କେତୁଙ୍କର ପଞ୍ଚମ ଦୃଷ୍ଟି ଆମର ପଡ଼ୁଥିଲା ତୃତୀୟ ଘରେ। ତେଣୁ କେତୁଙ୍କର ପଞ୍ଚମ ଦୃଷ୍ଟି ତୃତୀୟ ଘରେ ପଡ଼ି ତୃତୀୟ ଘରେ ସଂଘର୍ଷ ବଢ଼ିଯାଇଥିଲା। ତେଣୁ ଏଇଭଳି ଯେତେବେଳେ ସଂଘର୍ଷ ବଢ଼ିଯାଇଥିଲା, ପରାକ୍ରମ ବଢ଼ିଯାଇଥିଲା, ତେଣୁ ଏ 2 ମାସ ଭିତରେ, ଦେଢ଼ ମାସ ଭିତରେ ଆପଣ ଲକ୍ଷ୍ୟ କରିବେ, କେତୁଙ୍କର ରିଲେଟେଡ଼୍ ଆପଣଙ୍କୁ ସାହସ, ପରିଶ୍ରମ, ପରାକ୍ରମ ଏ ସବୁଥିରେ ଶୁଭ ଫଳ ଦେଖିବାକୁ ମିଳୁଛି। ସଂଘର୍ଷ କମୁଛି ଧୀରେ ଧୀରେ, ପରିଶ୍ରମ କମରୁ ସଫଳତା ବି ମିଳିବା ଆରମ୍ଭ ହେଉଛି। ଏସବୁ ଜିନିଷ ଆପଣ ଧୀରେ ଧୀରେ ଲକ୍ଷ୍ୟ କରିବେ। ତାପରେ ଆପଣଙ୍କର ପଞ୍ଚମ ଭାବରେ ମଧ୍ୟ କେତୁଙ୍କର ସପ୍ତମ ଦୃଷ୍ଟି ଥିଲା। ପଞ୍ଚମ ଭାବରେ ଆମର ସନ୍ତାନ, ଆମର ଶିକ୍ଷା, ପ୍ରେମର ଭାବ। ତେଣୁ ପ୍ରେମ କ୍ଷେତ୍ରରେ ଯେଉଁ ପ୍ରତିବନ୍ଧକ ଥିଲା, ଲଭ୍ ପାର୍ଟନରଙ୍କ ମଧ୍ୟରେ ପଡ଼ୁନଥିଲା, ଆଉ ପାଠ ପଢ଼ିବାକୁ ମନ ଆସୁନଥିଲା, ବାରମ୍ବାର ମନ ବିଭ୍ରାଟ ହେଉଥିଲା, ପାଠପଢ଼ା ମନ ଦେଇ ଆପଣ କରିପାରୁନଥିଲେ, ଶିକ୍ଷା କ୍ଷେତ୍ରରେ ମନୋନିବେଶ କରିପାରୁନଥିଲେ, ସନ୍ତାନମାନେ ଅବାଧ୍ୟ ହେଉଥିଲେ, ସନ୍ତାନମାନେ ବାଟହରା ହେଉଥିଲେ, ଏସବୁ ସମସ୍ୟା ଧୀରେ ଧୀରେ ଆପଣଙ୍କର ଏ ଦେଢ଼ ମାସ ଭିତରେ ସରିବାକୁ ଯାଉଛି। ତାପରେ କେତୁଙ୍କର ନବମ ଦୃଷ୍ଟି ସପ୍ତମ ଭାବରେ ପଡ଼ିବ। ସପ୍ତମ ଭାବ ହେଉଛି ଆପଣଙ୍କର ଦାମ୍ପତ୍ୟର ଭାବ। ଆଉ ଦାମ୍ପତ୍ୟ ଭାବରେ ଯେଉଁ ମଧୁରତା ହଟି ଯାଇଥିଲା, ଯେଉଁ ମଧୁରତା ଦେଖାଯାଉନଥିଲା, ଦୁଇ ଜଣଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ମନୋମାଳିନ୍ୟ ଦେଖାଯାଉଥିଲା, ଦୁହେଁ ଦୁହିଁଙ୍କୁ ଭଲ ଭାବରେ ବୁଝିପାରୁନଥିଲେ, ଏଥର ସେ ସମୟ ଆସିଛି, ଦୁହେଁ ଦୁହିଁଙ୍କୁ ଭଲ ଭାବରେ ବୁଝିବେ, ଦାମ୍ପତ୍ୟରେ ମଧୁରତା ଆସିବ। ଯେଉଁମାନଙ୍କର ବିବାହ ଲାଗିକି ଭାଙ୍ଗି ଯାଉଥିଲା, ସେମାନଙ୍କ ବିବାହ ସ୍ଥିର ହେବ। କୋର୍ଟ କେସ୍ ରହୁଥିଲା, ଡିଭୋର୍ସ ଯୋଗ ଆସୁଥିଲା, ଏସବୁ ଜିନିଷ ଯେଉଁଟା ଆସୁଥିଲା, ସେମାନଙ୍କର ଧୀରେ ଧୀରେ ଏ ସମସ୍ୟା ବି ହଟିବ। ତେଣୁ ଏଇଭଳି ଭାବରେ କେତୁ ଆପଣଙ୍କୁ ଏକାଦଶ ଭାବର ଫଳ ଦେବେ। ଏଇ 2 ମାସ ଆପଣଙ୍କର କେତୁଙ୍କ ରିଲେଟେଡ଼୍ ବହୁତ ଶୁଭ ଫଳ ମଧ୍ୟ ପାଇବେ। ପ୍ରଭୁ ଗଣେଶଙ୍କର ଏହି ସମୟରେ ଯେତେ ପୂଜା ଆରାଧନା କରିବେ, ଗଣେଶଙ୍କୁ ବୁନ୍ଦି ଲଡ଼ୁ ଚଢ଼େଇବେ, ଗଣେଶଙ୍କୁ ଦୁବ ଅର୍ପଣ କରିବେ, ସେତେ ଆପଣଙ୍କ ପାଇଁ ଶୁଭ ସମୟ ଆସିବ। ଯଦି ପାରୁଛନ୍ତି, ଗଣେଶଙ୍କର ଚାଳିଶା ପଢ଼ିପାରିବେ ଆଉ ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ। ଏହାଦ୍ୱାରା ମଧ୍ୟ କେତୁଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ପ୍ରତିଦିନ କୁକୁରକୁ କିଛି ଖାଇବାକୁ ଦେବା ଦ୍ୱାରା ମଧ୍ୟ ଆପଣଙ୍କର ଏଇଟା ହେଉଛି କେତୁଙ୍କର ଗୋଟେ ଭଲ ରିମେଡ଼ି। ଆପଣ ଏଇଟା ସବୁଦିନ କରିପାରିବେ। କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଯେଉଁମାନେ କୁକୁର ରଖିବାକୁ ସକ୍ଷମ, ସେମାନେ କୁକୁର ମଧ୍ୟ ଆଣି ପାଳିପାରିବେ। ଏହାଦ୍ୱାରା ମଧ୍ୟ କେତୁଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଅନ୍ୟମାନଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ। ଯଦି ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମ୍ ଆପଣଙ୍କୁ କିଛି ଅଛି କିମ୍ବା ଆପଣ ଜାତକ ଦେଖାଇବାକୁ ଚାହୁଁଛନ୍ତି, ନିଜର ବାହାଘର ବିଷୟରେ, ନିଜର ସନ୍ତାନ, ପାରିବାରିକ ଲାଇଫ୍, ରୋଗ, ଋଣ, ଶତ୍ରୁ ଆଉ ଏସବୁ ପ୍ରକାର ବହୁତ ପରିଶ୍ରମ କରୁଛନ୍ତି, ଯେଉଁ ପରିଶ୍ରମ କରି କରି ଯାଉଛନ୍ତି କିନ୍ତୁ ତା'ର ଫଳ ଆସୁନି ଆପଣମାନଙ୍କୁ, ପଇସାରେ ବୃଦ୍ଧି ହେଉନି, ଇନକମ୍ ହେଉନି, ଚାକିରି ମିଳୁନି, ବହୁତ ଦିନ ଧରି ଚାକିରି ଖୋଜୁଥିଲେ କିନ୍ତୁ ପ୍ରମୋସନ୍ ବି ଖୋଜୁଥିଲେ, ପ୍ରମୋସନ୍ ହେଇପାରୁନି, ଆପଣ ସ୍ଥାନାନ୍ତରଣ ଯୋଗ ଆସୁନି, ଏସବୁ ଜିନିଷ ବହୁତ ଜିନିଷ ଅଛି। ଏସବୁ ଜିନିଷର ଯଦି ସମାଧାନ କିଛି ଚାହୁଁଛନ୍ତି, ତାହେଲେ ଆପଣ ନିଜ ଜାତକ ଦେଖାଇ ପାରିବେ। ଭିଡ଼ିଓ ସ୍କ୍ରିନ୍ରେ ମୋର ଏଇ ନମ୍ବର ଅଛି, ଏଇ ନମ୍ବରରେ ମୋତେ ଜାତକ ଦେଖାଇ ପାରିବେ। ଭିଡ଼ିଓ ଦେଖୁଥାନ୍ତୁ, ଜ୍ୟୋତିଷ ଚର୍ଚ୍ଚା ପରିବାର ସହ ଜଡ଼ିତ ରହିଥାନ୍ତୁ। ଆପଣମାନଙ୍କର ଭଲ ପାଇବା ଏପରି ରହିଲେ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ନିକଟକୁ ନେଇ ଆସିବି। ତେବେ ଆସନ୍ତାକାଲି ଦେଖାହେବା। ରହୁଛି, ନମସ୍କାର।